ଗରମ ଥି ସିଝୁଛନ୍ ଗବଜୋର୍ ଗାଁବାସୀ। ପ୍ରବଳ ଗ୍ରୀଷ୍ମ ପ୍ରବାହ ସାଙ୍ଗେ ଲୋ ଭୋଲ୍ଟେଜ୍ ଲୋକଙ୍କର ସମସ୍ୟାକେ ଆଉ ଟିକେ ଦ୍ୱିଗୁଣିତ କରୁଛେ। ତତଲା କରିଥି ସାରା ବୌଦ୍ଧ ଜିଲ୍ଲା ଭାଜି ହେଉଥିବାର ବେଲକେ ସାରା ରାଜ୍ୟ ଉତ୍ତପ୍ତ ସହର ଭାବେ ବୌଦ୍ଧ ପରିଗଣିତ ହେଇଛେ। ମିଲିଥିବା ସୂଚନା ହିସାବେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ଗବଜୋର୍ ଗାଁର ମାନିକେଶ୍ୱରୀ ପଡ଼ାନେ 35ନୁ ଅଧିକା ପରିବାର ରହିଥିସନ୍। ପ୍ରାୟ ଲୋକ ଇ ପଡ଼ାନେ ଲୁଗାବୁଣା କାମ କରୁଥିବାର ବେଲକେ ଇହାଦେ ତାହାକୁ ଲୋ ଭୋଲ୍ଟେଜ୍ ବିଦ୍ୟୁତ ହଇରାଣ କରୁଥିବାର ଅଭିଯୋଗ କରିଛନ୍ ଗାଁବାସୀ।
ଏମାନେ ବୋଲୁଛନ୍ କି ହେଇ ନାଇଁ ପାରେ ଏଇଠି ବୋଲୁଛନ୍। କର୍ମୁ ଜାଣା ଗୋଟେ ତାର ଉପାୟ କର୍ମୁ। 1.5 ବର୍ଷ ଆମେ ଘାଟି ହଉଛୁ, ନାଇଁ ଶୁଣିପାରି। ମାନେ ଆଜି ଯେକୌଣସି ମରି ପଛେ ଯିମୁ, ଏନେ ଆହି କରବାଟା କର୍ମୁ, ନେବାଟା ନେମୁ।
ଅଭିଯୋଗ ସେମାନେ ଖଣ୍ଡନ କରୁଛନ୍। ଆର୍ ଜେଇର୍ ପାଖେ ଆସୁନ୍ ସାର୍, ସେ କାଣା ଭାବିଲେ କାଣା, ନମସ୍କାର କଲୁ ଯେ ଆଜ୍ଞା ତମ ଆମର୍ ନାଁରେ ଏଫଆଇଆର୍ ଦେବେ। ସେମାନେ କିଛି ନାଇଁ ବୁଝିକିରି ଆମ ନାଁରେ ଏଫଆଇଆର୍ ଦିଅ ବୋଲିକିରି କହିଲେ ସେମାନେ। ଆମେ ଆଜ୍ଞା ଆସୁଛୁଁ, ଛୁଆ ପିଲା ଅଛନ୍, ଖରା ଖରା ହଉଛେ, ଆମେ ଲୁଗା ବୁନୁଛୁଁ ବସିକିରି, ଆମକୁ ଲାଇନ୍ ନିହାତି ଦରକାର। ତାକୁ ଯେତେ କମ୍ପ୍ଲେନ୍ କଲା ଆଜ୍ଞା, ଏମାନେ ନାଇଁ ଶୁଣବାର୍। ଆଉ
ଯେନ୍ ସମାଧାନ ଲାଗି ଆସୁଛନ୍?
ହଁ, ସମାଧାନ ଲାଗି। ଆଉ ଯେନ୍ କେବୁଲଟା ଦେଇଛନ୍ ଆଜ୍ଞା, ସେନେ ଜଏଣ୍ଟ ଅଛି ଆଜ୍ଞା। ହଁ, ଆମେ ପଇସା ଦେଉଛୁ ମାସକେ ମାସ, ଆରେ ଏମାନେ କାହିଁ ଲାଗି ଲାଇନ୍ ଲଗେଇ ଯିବାର?
କେତେ ଘର?
35 କଞ୍ଜୁମର ଅଛୁ। ଆର୍ ଯେନ୍ ତାରଟା ଦେଇଛନ୍, ସେତ୍କି ଦୂର ଆଜ୍ଞା ନାଇଁ ପହଞ୍ଚି ପାରବା। ହଁ, ସେଟା ଯେ ଗନ୍ଦା ଗନ୍ଦା ହେଇକିରି ତାର ବାହାରୁଛି।
ସାରା ଗାଁବାସୀ ଆଜ ମନମୁଣ୍ଡାନେ ଥିବା ବିଦ୍ୟୁତ କାର୍ଯ୍ୟାଳୟକେ ଆସିକରି ଅଭିଯୋଗ କରବାର ସାଙ୍ଗେ ଲୋ ଭୋଲ୍ଟେଜ୍ ସମସ୍ୟାର ସମାଧାନ ନେ ହେଲେ କାର୍ଯ୍ୟାଳୟ ସାମ୍ନାନୁ ନେ ହଟୁ ବୋଲିକରି ଅଡ଼ି ବସିଥିଲେ। ସେ ଜାଗାନେ ମନମୁଣ୍ଡା ପୋଲିସ ପହଞ୍ଚିକରି ବିଭାଗୀୟ ଅଧିକାରୀ ଆର୍ ଗାଁବାସୀମାନଙ୍କୁ ଡାକିକରି ସମାଧାନର ବାଟ ବାହାର କରିଛେ। ବହୁତ ଜଲ୍ଦି ଲୋ ଭୋଲ୍ଟେଜ୍ ସମସ୍ୟା ଦୂର କରବାର ଲାଗି ବିଦ୍ୟୁତ ବିଭାଗର ଜେଇ ପ୍ରତିଶ୍ରୁତି ଦେବା ଉତ୍ତାରୁ ଶାନ୍ତି ହେଇଛନ୍ ଗାଁବାସୀ। ବୌଦ୍ଧନୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ବିଗୁଲ ଟିଭି।
ସମ୍ବଲପୁରୀ।